ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ କେମିତି କଟିବ କନ୍ୟା ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ ଜାଣିବା। ମୁଁ ବହୁତ କମ୍ କାର୍ଡ଼ ନେଇକି ମାସକର ଫଳାଫଳ କହିବି। ଆସନ୍ତୁ ଦେଖିବା। ବର୍ତ୍ତମାନ ଜାଣିବା ଏବେ ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ଜୟ ଜଗନ୍ନାଥ। କନ୍ୟା ରାଶି ଅଗଷ୍ଟ ମାସ, କନ୍ୟା ରାଶି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ବର୍ତ୍ତମାନ କିଛି ବିବାଦରେ ଫସିଛନ୍ତି, ହୁଏତ ପଇସା ପତ୍ର ମାମଲା ହଉ କିମ୍ବା ସୁଖ ଶାନ୍ତି ହରେଇଛନ୍ତି। ବର୍ତ୍ତମାନ ସୁଖ ଶାନ୍ତି ହରେଇଛନ୍ତି କୌଣସି ବାଦ ବିବାଦରୁ, କିଛି ଜମିବାଡ଼ି ହଉ କିମ୍ବା ପରିବାରର କୌଣସି ଅପ୍ରୀତିକର ପରିସ୍ଥିତିରେ ଆପଣ ଫସିଛନ୍ତି। ତଥାପି ବି ଆପଣ ତାକୁ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆପଣଙ୍କର ଲକ୍ଷ୍ୟ ଯେଉଁଠି ଅଛି ତାକୁ କେମିତି ହାସିଲ କରିବେ ସେଥିପାଇଁ ବି ଆପଣ ଗୋଟେ ପ୍ୟାଚ୍ ପକାଉଛନ୍ତି ପରିସ୍ଥିତି ଉପରେ। ଯେନ ତେନ ପ୍ରକାରର ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଉଚିତ। ଝଗଡ଼ା ହଉ କି କାହାର ଅସୁବିଧା ହଉ କାହାର ନ ହଉ, ଆପଣ ସେ ଚିନ୍ତା ବର୍ତ୍ତମାନ କରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ବହୁତ ଗୋଳମାଳିଆ ଅଛି। କୌଣସି କଥା ଆପଣଙ୍କୁ ବହୁତ ବାଧୁଛି। ମୋଟାମୋଟି ଆପଣଙ୍କ ଇଚ୍ଛା ପୂରଣ ହେଇପାରୁନି। ସ୍ୱଚ୍ଛନ୍ଦ ମନୋବୃତ୍ତିରେ ଆପଣ କାମ କରିଛନ୍ତି, ଯେଉଁଥିପାଇଁ କି ଆପଣ କିଛି ଦ୍ୱନ୍ଦ୍ୱରେ ଫସିଛନ୍ତି। ହୁଏତ ଆପଣଙ୍କର କୌଣସି ଗୋଟେ ଲକ୍ଷ୍ୟ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରିସ୍ଥିତି ବାଲାନ୍ସ କରିକିରି ଯେମିତି ହଉ ଆପଣ ଠିକ୍ ଜାଗାରେ ପହଞ୍ଚିବେ ସେଥିପାଇଁ ଚେଷ୍ଟା ଚଳେଇଛନ୍ତି, କିନ୍ତୁ ମନ ଭିତରେ କୋହ ରହୁଛି। ପୁଣି ମନକୁ ବୁଝେଇ ଦେଉଛନ୍ତି ଯେ ଈଶ୍ୱରଙ୍କ ଉପରେ ନିର୍ଭର କରୁଛି, ଯାହା ହବ ହବ, ଆଉ ଏମିତି ଗୋଟେ ଚିନ୍ତା ବି ରହୁଛି। ଜୟ ଜଗନ୍ନାଥ। ଦେଖିବା ଅଗଷ୍ଟ ମାସ କେମିତି କଟିବ। ଆପଣ ଆପଣଙ୍କ ଜିଦିରେ ଅଟଳ ରହିବେ, ଯାହା ଚାହୁଁଛନ୍ତି ତାହାକୁ କରିବାକୁ ଚେଷ୍ଟା କରିବେ। ଏ ମାସ କରିବେ, କିନ୍ତୁ ସେଇଟା ହବ କେମିତି ନା ଧୀରେ ଧୀରେ ଧୀର ମନ୍ଥର ଗତିରେ ହବ। ଜୋର ଜବରଦସ୍ତି ଯେଉଁଠି ଆପଣ ହାସଲ କରିବାକୁ ଚାହିଁବେ, ପରିବାରରେ ଅଶାନ୍ତି ସୃଷ୍ଟି କରିକି ହଉ, ବାଦ ବିବାଦରେ ହଉ, ଆପଣ ଆପଣଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଧୀର ମନ୍ଥର ଗତିରେ ସେ ଚାଲିବ। ସପୋର୍ଟ ରହୁ ନ ରହୁ କାହାର, ଆପଣ ସେଥିପାଇଁ କିଛି ଚିନ୍ତା ନ କରିକି ଆପଣ ସ୍ୱାଧୀନତା ଭାବରେ କାମ କରିବାକୁ ଚେଷ୍ଟା କରିବେ। ପରିବାରରେ କିଛି ଅସନ୍ତୁଷ୍ଟ ଦେଖାଦେଇପାରେ। ଆପଣଙ୍କର ସ୍ୱଭାବ ଛୋଟ ପିଲାଙ୍କ ଭଳି ରହିବ ଆଉ ଆପଣ ଜିଦ୍ଦିରେ ଅଟଳ ରହିବେ, ଯେଉଁଟାକି ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ତେଣୁ ଟିକେ ଜଗି ରଖି ଚଳନ୍ତୁ। ପରିସ୍ଥିତି ବାଲାନ୍ସ କରନ୍ତୁ, ସେଇଟା ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆପଣ ଯେଉଁ ପିଲାଳିଆମି ଢଙ୍ଗରେ ଆପଣ ଯେଉଁ ପରିସ୍ଥିତିକି ଅଶାନ୍ତ କରିବେ, ତାକୁ ସୁଧାରିବା ପାଇଁ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ଯଦି ଆପଣ ପରିସ୍ଥିତି ବାଲାନ୍ସ ରଖନ୍ତି ତାହେଲେ ଆପଣଙ୍କ ପାଇଁ ସବୁ ସୁଖ ସୁବିଧା ମିଳିଯିବ। ଯଦି ପରିସ୍ଥିତି ଅଶାନ୍ତ କରନ୍ତି ତାହେଲେ ଆପଣଙ୍କର ଅସୁବିଧା ହିଁ ଅସୁବିଧା, ସେଟା ଆପଣଙ୍କ ହାତରେ। ତରବରିଆ ଭାବରେ କିଛି ନିଷ୍ପତ୍ତି ନ ନିଅନ୍ତୁ ନାହିଁ। ଯଦି ଗାଡ଼ି ଚଲାଉଥାନ୍ତି ତାହେଲେ ଧୀରେ ସାବଧାନ ହେଇକି ଚଲାନ୍ତୁ। ଜୟ ଜଗନ୍ନାଥ। ଦେଖିବା ଆଉ କ'ଣ ରହିଲା। ନିଜର କିଛି ଇଚ୍ଛା, ବାରମ୍ବାର ବି ସେଇ କଥା ଆସୁଛି, କିଛି ଗୋଟେ ସ୍ୱତନ୍ତ୍ର ଇଚ୍ଛା, ସେଇଟା ପରିବାରଠୁ ହିଁ ଅଲଗା ହେଇକି ଆପଣଙ୍କର କିଛି ଗୋଟେ ନିଜସ୍ୱ ଇଚ୍ଛା ପୂରଣ କରିବା ପାଇଁ ଆପଣ ଏଇ ଯେଉଁ ଅସୁବିଧା ସୃଷ୍ଟି କରିବେ। ଘର ପରିବାରରେ ଝଗଡ଼ା କରିବେ, ବାଦ ବିବାଦ କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ଅମଳ ବି ଅମନ ବି ହେଇପାରେ। ଆପଣଙ୍କ ପାଖରେ ପଇସା ଥାଇକି ବି ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ଅନ୍ୟମାନଙ୍କୁ ଅସୁବିଧା ହେଉଛି, ତେଣୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ ସେଥିରେ। ଯଦି ପରିବାରର ସୁଖ ଶାନ୍ତି ଚାହୁଁଛନ୍ତି ତାହେଲେ ସେମାନଙ୍କ କଥାରେ ଆପଣ ଟିକେ ମାନନ୍ତୁ ଆଉ ଦେଖନ୍ତୁ, ଯାହା ପଚାରି ବୁଝିକି କରିବା କଥା, ଯିଏ ବୟସ୍କ ବ୍ୟକ୍ତି ଆପଣଙ୍କ ଠାରୁ ଯିଏ ଜାଣିଛନ୍ତି, ପଚାରି ବୁଝିକି ସେଇଟା ଆପଣଙ୍କ ପାଇଁ ଭଲ ହେଉଛି ମନ୍ଦ ହେଉଛି ବୁଝିକିରି ସେଇଟା ଆଗକୁ ବଢ଼ନ୍ତୁ। ଅଯଥା ପରିବାର ଅଶାନ୍ତି କରିବା ଠିକ୍ ହେବନି। ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇପାରେ କୌଣସି ବନ୍ଧୁଙ୍କ ଦ୍ୱାରା ପଚାରି ବୁଝିକି ସେଇଟା ଦେଖିବେ, କିନ୍ତୁ ଆପଣ ପରିବାର ଲୋକଙ୍କ କଥା ମାନିବେନି। ବାହାର ଲୋକ କିଏ ଆପଣଙ୍କୁ ବୁଝେଇଲେ ବୁଝିବେ। ଭାଗ୍ୟ ଚକ୍ର ଯେଉଁଠି ବୁଲୁଛି, ତେଣୁ ଆପଣ ଯଦି ଅଶାନ୍ତି କାହାକୁ କରିବେ, ତାହେଲେ ନିଜେ ନିଜେ ପଛରେ ଅନୁତାପ କରିବେ। ତେଣୁ ଆପଣ ନିଜକୁ ନିଜେ ସୁଧୁରି ଯିବା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ସବୁ ପ୍ରକାର ଜ୍ଞାନ ରହିଛି, କିନ୍ତୁ ଆପଣ ଛୋଟ ପିଲାଙ୍କ ଭଳି ହେଇକି କିଛି ଅସୁବିଧା ସୃଷ୍ଟି କରୁଛନ୍ତି। ସେଥିପାଇଁ ଆପଣଙ୍କୁ ସାବଧାନ କରାଇ ଦିଆଯାଉଛି ଯେ କାର୍ଡ଼ ଦ୍ୱାରା ଆପଣ ଟିକେ ନିଜକୁ ନିଜେ ପ୍ରକୃତିସ୍ଥ କରନ୍ତୁ। ତା ଛଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ସେ ଯଦି ଜିଦି ଲଗାଇ କୌଣସି ପାଠ ପଢ଼ାପଢ଼ି କରିବାକୁ ଚାହୁଁଥାନ୍ତି, ତାହେଲେ ତାଙ୍କ ପାଇଁ ଭଲ ଗୁରୁ ମିଳିପାରିବ। ସେ ଯଦି ବାହାରକୁ ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ସେମିତି ବି ହେଇପାରିବ। ଯଦି କେହି ଚାକିରି କରିବାକୁ ଚାହୁଁଥାନ୍ତି ବି, ଏ ମାସରେ ତାଙ୍କ ପାଇଁ ସେମିତି କିଛି ଶୁଭ ଖବର ଆସିପାରେ। ସରକାରୀ ଜବ୍ ହେଇପାରେ। ଯଦି କେହି ବାହାରକୁ ଯିବା ପାଇଁ ଚାହୁଁଛନ୍ତି ଷ୍ଟୁଡେଣ୍ଟ ମାନେ, କିମ୍ବା କେହି ଜବ୍ କରିବାକୁ ଯଦି ବାହାରକୁ, out of city, out of country, ତାହେଲେ ଆପଣଙ୍କ ପାଇଁ ଏ ମାସରେ କିଛି ଶୁଭ ସୂଚନା ମିଳିପାରେ। କିନ୍ତୁ ଜିଦ୍ଦିରୁ ଓହରିକି ରୁହନ୍ତୁ। ସବୁବେଳେ ଜିଦ୍ଦି ଭଲ ନୁହଁ। ମାସର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ସାଇକେଲ ଆପଣଙ୍କର କମ୍ପ୍ଲିଟ୍ ହେଉଛି, କାର୍ମିକ ସାଇକେଲ। ମନେ କରନ୍ତୁ କୌଣସି ଗୋଟେ ପର୍ଟିକୁଲାର କୌଣସି କାମ କିମ୍ବା ପରିସ୍ଥିତି ଆପଣଙ୍କର ଏଣ୍ଡ ହେଉଛି ଆଉ ନୂଆ କିଛି ଆରମ୍ଭ ହେବାକୁ ଯାଉଛି। ଆପଣ କୌଣସି ସାଙ୍ଗସାଥିଙ୍କ ଗହଳରେ ପରାମର୍ଶ ଆଣିବେ ଆଉ ତାଙ୍କର ପରାମର୍ଶ ଅନୁସାରେ କାମ କରିବେ। ତାଙ୍କ ଥ୍ରୁରେ ଆପଣଙ୍କୁ କିଛି ସୁଯୋଗ ସୁବିଧା ମିଳିପାରେ। ଏକ୍ସଟ୍ରା ମେସେଜ କ'ଣ ଆସୁଛି ଦେଖିବା। ଜୟ ଜଗନ୍ନାଥ। ଲକ୍ଷ୍ୟସ୍ଥଳରେ ଆପଣ ଯେମିତି ହେଲେ ପହଞ୍ଚିବେ। ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ପରିସ୍ଥିତି ବାଲାନ୍ସ କରିବାକୁ ପଡ଼ିବ। ତରବରିଆ ଭାବରେ କିଛି ବି ଭୁଲ ଭଟକା ନ କରନ୍ତୁ। ଛୋଟ ପିଲାଙ୍କ ଭଳି କିଛି କାମ କରିକି ବିଗାଡ଼ି ନ ଦିଅନ୍ତୁ ପରିସ୍ଥିତିକି। ସମ୍ଭାଳି ହେଇକି ରୁହନ୍ତୁ। ନିଜେ ଯଦି କିଛି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜେ ସବୁ ଦାୟିତ୍ୱ ବୁଝନ୍ତୁ। ନିଜ କାମ ନିଜେ କରନ୍ତୁ। କାହାରି ଉପରେ ଭରସା ନ କରିକି ଆପଣ ନିଜ କାମ ନିଜେ କରନ୍ତୁ, ତାହେଲେ ସଫଳତା ପାଇବେ। ଏଇଠୁ ଜଣାପଡ଼ୁଛି ଯେ ଆପଣଙ୍କର କିଛି ବ୍ୟକ୍ତିଙ୍କର କିଛି ଜବ୍ ହେଇପାରେ ଏ ମାସ। ହୁଏତ ଗଭର୍ଣ୍ଣମେଣ୍ଟ ଜବ୍ ବି ହେଇପାରେ। କିଛି ବ୍ୟକ୍ତି ବାହାରକୁ ଯାଇପାରନ୍ତି, out of city, out of country। ନହେଲେ ସେଇ ପ୍ରୋସେସ୍ ଆପଣଙ୍କର ଏ ମାସରେ ରହିପାରେ। ଯଦି କେହି ଏକ୍ଜାମ୍ ଦେଇଥିବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତାହେଲେ ତାଙ୍କ ପାଇଁ ଏଇଟା ଶୁଭ ସୂଚନା। କମ୍ପାନୀରେ ତ ଆଜିକାଲି ବହୁତ ଜବ୍ ଆସୁଛି, ସେମିତି ବି ହେଇପାରେ। Out of city, out of country ଯାଇପାରନ୍ତି। ଫେକର୍ସ ଯେ ଆପଣଙ୍କୁ ଧୋକା ଦେବାକୁ ଅଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। Being a charitable in the right spirit. ପ୍ରକୃତ ମଣିଷକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ତା ପାଇଁ ବି କିଛି କାମ କରନ୍ତୁ। ଆହୁରି ଗୋଟେ କଥା, ଆମମାନଙ୍କୁ ଯେତେବେଳେ ଶିକ୍ଷା ଦେବାକୁ ପଡ଼େ, ସେତେବେଳେ ଧୋକାବାଜ ମାନେ ଆସନ୍ତି। ତେଣୁ ଆମକୁ କିଛି ଶିକ୍ଷା ଦରକାର ହେଉଛି। ସେଇଥିପାଇଁ ଈଶ୍ୱର ଧୋକାବାଜମାନଙ୍କୁ ପଠାଉଛନ୍ତି। ଆମେ ଯଦି ବୁଦ୍ଧିମାନ ହେଇଯିବା, ତାହେଲେ ଆମକୁ କେହି ଠକେଇ ପାରିବେନି। ତେଣୁ ଛୋଟ ପିଲାଙ୍କ ଭଳି ଜିଦ୍ଦି ନ କରିକି ସବୁ କଥାରେ ବୁଝିବା ସୁଝିବା ବ୍ୟକ୍ତି ଭଳି ପରିସ୍ଥିତିକୁ ବାଲାନ୍ସ କରିକି ଚଳିଲେ ଆମକୁ ଆଉ ଦୁଃଖ ଆସିବନି। ଏ କଥା କିଏ କହୁଛନ୍ତି? ବାମନ।
ଇଏ ହେଉଛନ୍ତି ଜଗନ୍ନାଥଙ୍କର ଇଏ ଗୋଟେ ଅବତାର, ଭଗବାନ ବିଷ୍ଣୁଙ୍କର ଇଏ ଗୋଟେ ଅବତାର। ଧୋକାବାଜ ଠାରୁ ଦୂରେଇ ରୁହନ୍ତୁ ସେ କହୁଛନ୍ତି। ବୁଝି ସୁଝିକି କାମ କରନ୍ତୁ, ଆପଣ ପାଇଁ ମାସଟି ଭଲ ରହିବ। ଏ ରହିଲା ଅଗଷ୍ଟ ମାସର ଫଳାଫଳ କନ୍ୟା ରାଶି ପାଇଁ। ମାସଟି ଶୁଭମୟ ହେଉ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।